କୁହୁଡ଼ି ଚାଦରରେ ଲୁଚିଗଲା ପୁରୀ ଶ୍ରୀମନ୍ଦିର। ଅତି ନିକଟରୁ ବି ଦେଖାଯାଉନଥିଲା ନୀଳଚକ୍ର କି ପତିତପାବନ ବାନା। ଘନ କୁହୁଡ଼ି ଯୋଗୁଁ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ଘନ କୁହୁଡ଼ି ବଳୟରେ ବ୍ରହ୍ମଗିରି ଆଚ୍ଛାଦିତ ହୋଇଯାଇଥିଲା। ସକାଳ 8ଟା ପରେ ମଧ୍ୟ ରାସ୍ତାଘାଟ ଦୃଶ୍ୟମାନ ହେଉନଥିଲା। ଅଲାରନାଥ ମନ୍ଦିର ସିଂହଦ୍ୱାରରୁ କିଛି ଦୃଶ୍ୟମାନ ହେଉନଥିଲା। ସେହିଭଳି ଚିଲିକା ପାର ହେବାକୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
କୁହୁଡ଼ି, ପ୍ରବଳ କୁହୁଡ଼ି। ଠାକୁର ଦର୍ଶନ କରିବା ପାଇଁ ଆଇଥିଲୁ, ମନ୍ଦିର ବି ଦେଖାଯାଉନି।
हम लोग यहाँ पे दर्शन के वीकेंड में दर्शन के लिए आए जगन्नाथ स्वामी का। बहुत अच्छा मौसम है, बहुत फॉग है, मंदिर दिख नहीं रहा है, लेकिन सुबह सुबह उनके दर्शन की इच्छा हुई और हम लोग यहाँ चले आए।
ଆଜ୍ଞା, ବହୁତ ଦୂରରୁ ତ ଜମାରୁ ପାଖକୁ ଆସିଲା ପରେ ବି ମନ୍ଦିର କିଛି ଦେଖାଯାଉନି। ଏଥିରେ ବହୁତ ଅସୁବିଧା ଅଛି ଆଉ ଗାଡ଼ି ଚଳାଚଳ ତ ବହୁତ ବାଧାପ୍ରାପ୍ତ ଏଥିରେ।